ଅନୁଭବ ମହାନ୍ତି କୋଟି କୋଟି ଟଙ୍କା ଲଣ୍ଡନ ଯାଇ ସବୁ ସୁଟିଂ କରିକି ଖର୍ଚ୍ଚ କରୁଛି, ସବୁ ସେ ମଧ୍ୟ ଖର୍ଚ୍ଚ କରୁଛି। ଆମେ କ'ଣ ଦେଖୁନୁ ନା ଆମେ ଜାଣିନୁ? କାହିଁ ଏତେ ହାଇଲାଇଟ୍ ହେଉଛି? ଗୋଟେ ରୋଗୀ ପାଇଁ ଏତେ ଅପପ୍ରଚାର କାହିଁ ହେଉଛି? ସିଏ ତାର କଷ୍ଟ ଯାହା ପାଉଛି, ମୁଁ ଦୁଃଖ ଲାଗୁଛି। ତାକୁ ଦେଖିଲେ ସହି ହେଉନି। ତା ପଇସା ପାଇଁ ବାଡ଼େଇବି ନା? ନା, ଏ ଠିକ୍ ନାହିଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ। ଆରେ ଭାଇ, ସାହାଯ୍ୟ କର। ମୋ ଇଣ୍ଡଷ୍ଟ୍ରିରେ ଯେଉଁ ପୁରୁଣା କଳାକାର, ଧରି ନିଅନ୍ତୁ ଅନୁଭବ ମହାନ୍ତି, MP ଯିଏ ଅଛନ୍ତି ଆମର, ସବ୍ୟସାଚୀ, ମୁନା ଖାଁ, ବାବୁସାନ, ଏମାନେ ବହୁତ ପୁରୁଣା। ତାଙ୍କ ପାଖରେ ତ ପଇସା ଅଛି ନା, ଆଉ ସେମାନେ କାହିଁକି ଦେଉନାହାନ୍ତି ବଜେଟ୍? ତାଙ୍କେ ଚାରି ଜଣ ପାଞ୍ଚ ଜଣ ଯଦି ଠିକ୍ ହେଇଛି, ପିଣ୍ଟୁ ନନ୍ଦ ହାତ ପତେଇବା ଲୋଡ଼ା ନାହିଁ, ଏ ସରକାରକୁ ମାଗିବା ଲୋଡ଼ା ନାହିଁ। ଅନୁଭବ ମହାନ୍ତି କୋଟି କୋଟି ଟଙ୍କା ଲଣ୍ଡନ ଯାଇ ସବୁ ସୁଟିଂ କରିକି ଖର୍ଚ୍ଚ କରୁଛି, ସବ୍ୟସାଚୀ ମଧ୍ୟ ଖର୍ଚ୍ଚ କରୁଛି। ଆମେ କ'ଣ ଦେଖୁନୁ ନା ଆମେ ଜାଣିନୁ? କାହିଁ ଏତେ ହାଇଲାଇଟ୍ ହେଉଛି? ଗୋଟେ ରୋଗୀ ପାଇଁ ଏତେ ଅପପ୍ରଚାର କାହିଁ ହେଉଛି? ସିଏ ତାର କଷ୍ଟ ଯାହା ପାଉଛି, ମୁଁ ଦୁଃଖ ଲାଗୁଛି। ତାକୁ ଦେଖିଲେ ସହି ହେଉନି। ତା ପଇସା ପାଇଁ ବାଡ଼େଇବି ନା? ନା, ଏ ଠିକ୍ ନାହିଁ, ଏଇଟା ଆକ୍ଚୁଆଲି ଠିକ୍ ନାହିଁ। ଆରେ ଭାଇ, ସାହାଯ୍ୟ କର। ସେ କ'ଣ ହେଇଥିଲା, କ'ଣ କରିଥିଲା, କ'ଣ ରୋଗ ହେଲା, ସେ କଥା ଛାଡ଼। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସେ ନାମଜାଦା କଳାକାର ନା, ଆମେ କିଛି ନୁହଁ। ଏ ପୃଥିବୀରେ ସମସ୍ତେ ଜଣେ କଳାକାର। ଆମ ଜନ୍ମ ହେଇଛେ ମାନେ ଆମେ ସବୁ ଜଣେ ଜଣେ କଳାକାର। ଆଲିକି ତଫାତ ହେଲା ଆମେ ପରଦାରେ ଆସିଲୁ, ନହେଲେ ବାହାରେ ଯେଉଁମାନେ ବୁଲୁଛନ୍ତି ସେମାନେ ବି ଜଣେ ଜଣେ କଳାକାର। ଭାତ ଖାଇଲୁ, ଆକ୍ଟିଂ କଲୁ, ତାଙ୍କୁ କଲେ ଗରିବ ଗାଡ଼ି ଚଲେଇଲେ, ସେ ଗୋଟେ ଆକ୍ଟିଂ ନୁହଁ? ସମସ୍ତେ ଜଣେ କଳାକାର। ହେଲେ ମୁଁ ଅନୁରୋଧ କରୁଛି, ମୁଁ ଅନୁଭବ ମହାନ୍ତିଙ୍କୁ, ଭାଇକି, ସବ୍ୟସାଚୀ ଭାଇକି, ମୁନା ଖାଁ ଭାଇକି, ବାବୁସାନ ଭାଇକି, ଯେଉଁ ବଡ଼ ବଡ଼ ପୁରୁଣା କଳାକାର ଅଛନ୍ତି, ସେମାନେ ଚାହିଁଲେ ପିଣ୍ଟୁ ଭାଇ ଭଲ ହେଇଯିବେ। କାହାକୁ ହାତ ମାଗିବା ଲୋଡ଼ା ନାହିଁ। ଆଉ ଯଦି ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ନବୀନ ପଟ୍ଟନାୟକ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମେମାନେ ଛୋଟ ଛୋଟ କଳାକାର, ଆମେ କେତେ ଦେଇପାରିବୁ? ମୁଁ ତ ଜଷ୍ଟ ଉଦାହରଣ ଦେଲି, ଆମେ 15,000 20,000 ମିଳୁଛି ଆମ ପରିବାରକୁ ପୋଷେଇ ମଧ୍ୟ ଆମେ ଯାହା ଦେଇପାରିଲୁ, କ'ଣ ହେବ ତାର? ଏତେ ବଡ଼ ବଜେଟ୍ 60 ଲକ୍ଷ 70 ଲକ୍ଷ ହେଇପାରେ, 80 ଲକ୍ଷ ହେଇପାରେ। ତେଣୁକରି ମୁଁ ଯେଉଁ ନାଁ ଗୁଡ଼ା କହିଲି, ସେମାନେ ଟିକେ ଭଲ ଟଙ୍କା ଦିଅନ୍ତୁ, ତାଙ୍କ ଦ୍ୱାରା ତାଙ୍କେ ଚାହିଁଲେ ହେଇଯିବ, ବଞ୍ଚିଯିବ ଭାଇ।